ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏ ନୂତନ ସୋସିଆଲ ଷ୍ଟଡ଼ିଜ୍ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓ ଡିସ୍କସନ୍ କରିବା ଆମର ପରିବେଶ ବିଜ୍ଞାନ ବା ହିଷ୍ଟ୍ରି ରହୁଛି, ପଲିଟି ରହୁଛି, ଜୋଗ୍ରାଫି ରହୁଛି। ମୋଷ୍ଟ ସିଲେକ୍ଟିଭ୍ କୋଶ୍ଚିନ୍, ଯାହା ତୁମର ଡିସେମ୍ବର 17 ହେବାକୁ ଯାଉଥିବା ଓଟିଇଟି ଏକ୍ଜାମ୍ ପାଇଁ ନିହାତି ଭାବରେ ତୁମର ହେଲ୍ପଫୁଲ୍ ହେବ। କମ୍ପ୍ଲିଟ୍ ଭାବରେ ଦେଖନ୍ତୁ, ଏଇ ଆମର ସିଲେକ୍ଟିଭ୍ କୋଶ୍ଚିନ୍ ରହୁଛି, ଆମର ହିଷ୍ଟ୍ରି ରହୁଛି, ପଲିଟି ରହୁଛି, ଜୋଗ୍ରାଫି ରହୁଛି, ଯାହା ହେଲେ ବହୁତ ରହୁଛି, ବହୁତ ପେପର୍ 1 ଆଉ ପେପର୍ 2 ରହୁଛି। ନିହାତି ଭାବରେ ଏପରି ପ୍ରଶ୍ନ ତୁମ ଏକ୍ଜାମ୍ରେ ଆସିବ। ଡେରି ନକରି ଚାଲନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରି ରଖିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ଆଜିର କ୍ଲାସ୍ଟି ଆରମ୍ଭ କରିବା। ଦେଖ, ଆମର ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ଓଡ଼ିଶାର ସ୍ୱାଧୀନ ଦଳର ନେତା କିଏ ଥିଲେ? ଓଡ଼ିଶାର ଆମର ସ୍ୱାଧୀନ ଦଳର ନେତା କିଏ ଥିଲେ? ଅପସନ୍ ଗୁଡ଼ିକ ଦେଖ କ'ଣ ଦେଇଛି। ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେଓ ନା ରାମଚନ୍ଦ୍ର ମଦ୍ରାଜ ନା କୃଷ୍ଣଚନ୍ଦ୍ର ଗଜପତି ନା ବିକ୍ରମ ଦେବ ବର୍ମା? ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯାଉଛି? ଆମର ଓଡ଼ିଶା ସ୍ୱାଧୀନତା ଦଳର ନେତା ଯଦି ଆମେ କହିବା, ତାହେଲେ ରାମଚନ୍ଦ୍ର ମଦ୍ରାଜ ହେଇଯିବ। ଅପସନ୍ ବିଟା ତୁମର ଏଠି କରେକ୍ଟ ଆନ୍ସର୍ ହେଇଯିବ। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଖ। ମୋଟ 60ଟି ଆସନରୁ ଓଡ଼ିଶା ପ୍ରଦେଶର ପ୍ରଥମ ନିର୍ବାଚନରେ ଜାତୀୟ ଦଳକୁ କେତୋଟି ଆସନ ମିଳିଥିଲା? ଆମର 60ଟି ଆସନରୁ ଓଡ଼ିଶା ପ୍ରଦେଶର ପ୍ରଥମ ନିର୍ବାଚନ ଆମର ଜାତୀୟ ଦଳକୁ କେତୋଟି ଆସନ ମିଳିଥିଲା? 40ଟି ନା 6ଟି ନା 4ଟି ନା 10ଟି? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ ତୁମର? ମୋ ପାଖରେ ଆହୁରି କମ୍ ଦିନ ଟାଇମ୍ ରହିଲା, ଜଲ୍ଦି ଜଲ୍ଦି ଆନ୍ସର୍ ଗୁଡ଼ିକ ଦେଖିଦିଅ, କରେକ୍ଟ କେଉଁଟା ଆନ୍ସର୍, ଆଉ ନିଜେ ବି ମଧ୍ୟ ଚେକ୍ କର ତୁମର କେତେ ମାର୍କ ରହୁଛି। 30ରୁ ତୁମର କେତେ ମାର୍କ ରହୁଛି। ଚାଲ, ଆର ଆନ୍ସର୍ କ'ଣ ହେଇଯିବ? ଆମର କେତୋଟି ଆସନ ରହୁଛି ଆମର ଜାତୀୟ ଦଳକୁ? ଆମର ଚାରୋଟି। ଅପସନ୍ ସି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। କ'ଣ ଦେଲା ନା, 1937 ମସିହାରେ ଓଡ଼ିଶାର ପ୍ରଥମେ କେତୋଟି ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା? ଆମର 1937 ମସିହାରେ ଓଡ଼ିଶାରେ କେତୋଟି ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା? ଆମର କେତେ? 60ଟି ଆସନ ପାଇଁ। ଅପସନ୍ ଏ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଲା। 1937 ମସିହାରେ ନିର୍ବାଚନର ପ୍ରତିନିଧିତ୍ୱ କରୁଥିବା ମୁଖ୍ୟ ଦଳ ମଧ୍ୟରୁ କେଉଁଟି ନୁହେଁ? ମୁଖ୍ୟ ଦଳ ଆମର କେଉଁଟି ନୁହେଁ ବୋଲି କହିଛି। କେଉଁଟା? ଜାତୀୟ ଦଳ ହେବ, ଜାତୀୟ କଂଗ୍ରେସ ହେବ, ସଂଯୁକ୍ତ ଦଳ ହେବ, ଅକାଳୀ ଦଳଟା ହେବନି, ଆମର ପ୍ରତିଦ୍ୱନ୍ଦ୍ୱୀ କରୁନି ଅକାଳୀ ଦଳ। ହେଲା, ଅପସନ୍ ଡିଟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। କନିକା ରାଜା ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେଓ କେଉଁ ଦଳର ନେତା ଥିଲେ? ଆମର ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେଓ କେଉଁ ଦଳର ନେତା ଥିଲେ? କେଉଁ ଦଳର ନେତା ଥିଲେ? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯାଇପାରେ? ଜାତୀୟ ଦଳ ନା ଜାତୀୟ କଂଗ୍ରେସ ନା ସଂଯୁକ୍ତ ଦଳ ନା ସ୍ୱାଧୀନ ଦଳ? ଆମର ସଂଯୁକ୍ତ ଦଳ ହେଇଯିବ। ଅପସନ୍ ସି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ମୋଟ 56ଟି ଆସନରୁ କେତୋଟି ଆସନରେ କଂଗ୍ରେସ ଦଳ ବିଜୟ ହୋଇଥିଲା? ଆମର ଏବେ ଯେମିତି ବିଜେଡ଼ି, ବିଜେପି ଅଛି, ପ୍ରଥମେ ଥିଲା କଂଗ୍ରେସ। ଆମର ଚାଲିଥିଲା କ'ଣ? ବିଜେଡ଼ି ଶାସନ ପ୍ରଥମେ, ନବୀନ ଶାସନ, ତାପରେ ଆମର ବିଜେପି ବି ଶାସନ କରୁଛି। କିନ୍ତୁ ଆମର ସ୍ୱାଧୀନତା ବେଳେ କଂଗ୍ରେସ ଦଳର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। କେତେ ଆମର 1885 ମସିହାରେ କଂଗ୍ରେସ ଦଳ ଗଠିତ ହୋଇଥିଲା। କୁହ, ଆମର କେତୋଟି ଆସନ କଂଗ୍ରେସ ଦଳ ବିଜୟ ହୋଇଥିଲା? 56ଟି ଆସନ କେତୋଟି ହେଉଛି କଂଗ୍ରେସ ବିଜୟ ହୋଇଥିଲା? ଆମର କେତେ? 36ଟି ହେଇଯିବ। ଅପସନ୍ ଡି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ମନ୍ତ୍ରିମଣ୍ଡଳ କିଏ ଗଠନ କରିଥିଲେ? ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ମନ୍ତ୍ରିମଣ୍ଡଳ କିଏ ଗଠନ କରିଥିଲେ? କୃଷ୍ଣଚନ୍ଦ୍ର ଗଜପତି ନା ବିଶ୍ୱନାଥ ଦାସ ନା ମୁକୁନ୍ଦ ଦାସ ନା ନନ୍ଦକିଶୋର ଦାସ?
43ର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା କୃଷ୍ଣଚନ୍ଦ୍ର ଗଜପତି। ଅପସନ୍ ଏ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ଓଡ଼ିଶାରେ ପ୍ରଥମ ବିଧାନସଭାର ପ୍ରଥମ ବାଚସ୍ପତି କିଏ ଥିଲେ? ଦେଖ, ଏସବୁ ଇମ୍ପୋର୍ଟାଣ୍ଟ ବହୁତ, ଏଇଟା ବାରମ୍ବାର ତୁମର ପ୍ରଶ୍ନ ଆସୁଛି। ତାହେଲେ କୁହ, ଆମର ପ୍ରଥମ ବିଧାନସଭାର ପ୍ରଥମ ବାଚସ୍ପତି କିଏ? ତାହେଲେ କିଏ ଆମର? ଅପସନ୍ ଗୁଡ଼ିକ ଦେଖ। ନନ୍ଦକିଶୋର ଦାସ ଦେଇଛି, ମୁକୁନ୍ଦ ପ୍ରସାଦ ଦାସ ଦେଇଛି, ରାଧାକୃଷ୍ଣ ବିଶ୍ୱରାୟ ଦେଇଛି ନା ପ୍ୟାରୀଶଙ୍କର ରାୟ? କିଏ ଆମର? ନା ମୁକୁନ୍ଦ ପ୍ରସାଦ ଦାସ ହେଇଯିବ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ। କ'ଣ ଥିଲା ନା ପ୍ରଥମେ କେତୋଟି ଜିଲ୍ଲାକୁ ନେଇ ଉତ୍କଳ ପ୍ରଦେଶ ଗଠିତ ହେଲା? ପ୍ରଥମେ ଆମର କେତୋଟି ଜିଲ୍ଲାକୁ ନେଇକି ଉତ୍କଳ ପ୍ରଦେଶ ଗଠିତ ହୋଇଥିଲା? ଆରେ 6ଟି ନା 13ଟି ନା 30ଟି ନା 20ଟି? ଆମର 6ଟି। ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ଆମର ଉତ୍କଳ ପ୍ରଦେଶ କେବେ ଗଠିତ ହୋଇଥିଲା। ଚାଲ, ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ। ରାଜା ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେଓ କେଉଁଠିକାର ରାଜା? କେଉଁଠିକାର ରାଜା ଆମର? କେଉଁଠି? କନିକାର ରାଜା ଆମର କିଏ? ରାଜା ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେଓ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ। କ୍ୟାବିନେଟ୍ ମିଶନ ନିକଟରେ ଓଡ଼ିଶାର ଗଡ଼ଜାତ ରାଜ୍ୟ ସମୂହ ମିଶ୍ରଣ ସପକ୍ଷରେ କିଏ ଯୁକ୍ତି ଉପସ୍ଥାପନା କରିଥିଲେ? ଜଗନ୍ନାଥ ମିଶ୍ର ନା ଯଦୁମଣି ମଙ୍ଗରାଜ ନା ବୋଧରାମ ଦେବୁ ନା ହରେକୃଷ୍ଣ ମହାରାଜ ମହତାବ? କୁହ, କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ରେ? ଆମର ହରେକୃଷ୍ଣ ମହତାବ। ଅପସନ୍ ଡି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ଦିନ ନୂତନ ଉତ୍କଳ ପ୍ରଦେଶ ଗଠନ ହେଇଥିଲା? ଆମର କେଉଁ ଦିନ ନୂତନ ଉତ୍କଳ ପ୍ରଦେଶ ଗଠନ ହୋଇଥିଲା? କେଉଁ ଦିନ? ଆମର 1936 ଏପ୍ରିଲ 1 ତାରିଖ। ଅପସନ୍ ବି ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କେତୋଟି ଜିଲ୍ଲାକୁ ନେଇ ନୂତନ ଉତ୍କଳ ପ୍ରଦେଶ ଗଠିତ ହୋଇଥିଲା? କେତୋଟି ଜିଲ୍ଲାକୁ ନେଇକି? ଆମର 6ଟି। ପ୍ରଥମେ କୁହାହେଇଛି କେତୋଟି? 6ଟି ଜିଲ୍ଲାକୁ ନେଇକି ଆମର ଉତ୍କଳ ପ୍ରଦେଶ ଗଠିତ ହୋଇଥିଲା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଠାରେ ନୂତନ ଓଡ଼ିଶା ପ୍ରଦେଶର ଆନନ୍ଦ ଉଲ୍ଲାସ ଦିବସ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଥିଲା? କେବେ ଆମର ନୂତନ ଓଡ଼ିଶା ପ୍ରଦେଶ ଆନନ୍ଦ ଉଲ୍ଲାସ ଦିବସ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଥିଲା? କେଉଁଠାରେ କୁହାଯାଇଛି? ବାରବାଟୀ ଦୁର୍ଗ ନା କଟକ ବାଲିଯାତ୍ରା ପଡ଼ିଆ ନା ରେଭେନ୍ସା କଲେଜ ହଲ୍ ନା ଇନଡୋର ଷ୍ଟାଡ଼ିୟମ୍? କେଉଁଟା ହେଇଯିବ ଆମର କରେକ୍ଟ ଆନ୍ସର୍? ଆମର ରେଭେନ୍ସା କଲେଜ ହଲ୍ରେ। ମନେ ରଖ, ଆମର କେଉଁଠି ପାଳନ ହେଇଥିଲା ନା ରେଭେନ୍ସା କଲେଜ ହଲ୍ରେ। ଅପସନ୍ ସି ହେଇଯିବ ତୁମର ଏଠି ରାଇଟ୍ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। କିଏ ଓଡ଼ିଶାର ପ୍ରଥମ ରାଜ୍ୟପାଳଙ୍କୁ ଶପଥ ପାଠ କରାଇଥିଲେ? କିଏ ଆମର ଓଡ଼ିଶାର ପ୍ରଥମ ରାଜ୍ୟପାଳଙ୍କୁ ଶପଥ ପାଠ କରାଇଥିଲେ? କିଏ ଆମର? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଆମର ସାର୍ କୋଟେନ୍ ଟୋଲାରା। ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? କିଏ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଅବସରରେ କଟକର ବାରବାଟୀ ଦୁର୍ଗରେ ଏକ ବିଶାଳ ଭୋଜିର ଆୟୋଜନ କରିଥିଲେ? ଆମର କିଏ? ମହାରାଜ କୃଷ୍ଣଚନ୍ଦ୍ର ଗଜପତି ନା ହରେକୃଷ୍ଣ ମହତାବ ନା ବିଶ୍ୱନାଥ କର ନା ବିଜୁ ପଟ୍ଟନାୟକ? କିଏ ନା ଆମର ମହାରାଜ କୃଷ୍ଣଚନ୍ଦ୍ର ଗଜପତି। ଅପସନ୍ ଏ ଯେଉଁମାନେ ଏଇଠି ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ଉପଦେଷ୍ଟା ପରିଷଦର ଉପସଭାପତି କିଏ ଥିଲେ? ଆମର କିଏ ଥିଲେ? ଯଦୁମଣି ମଙ୍ଗରାଜ ନା ଜଗନ୍ନାଥ ମିଶ୍ର ନା ଲକ୍ଷ୍ମୀଧର ମହାନ୍ତି ନା ପ୍ୟାରୀଶଙ୍କର ରାୟ? ତାହେଲେ 53 କରେକ୍ଟ ଆନ୍ସର୍ କେଉଁଟା ହେଇଯାଉଛି ଆମର? ନା ଲକ୍ଷ୍ମୀଧର ମହାନ୍ତି। ଅପସନ୍ ସି ହେଇଯିବ ତୁମର ଏଠି ରାଇଟ୍ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ। କାହାର ଅଧ୍ୟକ୍ଷତାରେ ଓଡ଼ିଶା ପ୍ରଶାସନିକ କମିଟି ଗଠିତ ହୋଇଥିଲା? ଆମର କାହାର ଅଧ୍ୟକ୍ଷତାରେ ଓଡ଼ିଶା ପ୍ରଶାସନିକ କମିଟି ଗଠିତ ହୋଇଥିଲା ରେ? କାହାର ଅଧ୍ୟକ୍ଷତାରେ? ଆମର ଜନ୍ ଅଷ୍ଟିନ୍ ହବାକ।
ଅପସନ୍ ଡି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ଓଡ଼ିଶା ପ୍ରାଦେଶିକ ବିଧାନସଭା ପାଇଁ କେଉଁ ପରିବେଶ କେଉଁ ମସିହାରେ ନିର୍ବାଚନ କରିବାକୁ ସ୍ଥିର କଲା? ଆମର ଓଡ଼ିଶା ପ୍ରାଦେଶିକ ବିଧାନସଭା ପାଇଁ କେଉଁ ମସିହାରେ ନିର୍ବାଚନ କରିବାକୁ ସ୍ଥିର କରାଗଲା? କେଉଁ ମସିହାରେ ନା ଆମର 1937 ମସିହାରେ। ଅପସନ୍ ଡି ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଉଛି? ଗ୍ରାମ ପଞ୍ଚାୟତର ସରପଞ୍ଚମାନେ ଡ୍ୟାସ୍ ଭାବରେ ଏ ନିର୍ବାଚିତ ହୁଅନ୍ତି। କେଉଁଠି? ପରୋକ୍ଷ ନା ପ୍ରତ୍ୟକ୍ଷ ନା ମନୋନୟନ ନା ଅପ୍ରତିଦ୍ୱନ୍ଦ୍ୱିତା? ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଆର କରେକ୍ଟ ଆନ୍ସର୍ ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। କ'ଣ ଦେଲା ନା ସର୍ବଜନୀନ ସାବାଳକ ଭୋଟ ପ୍ରଥା ବିଷୟରେ ସମ୍ବିଧାନର ଡ୍ୟାସ୍ ଧାରାରେ ସ୍ଥାନ ପାଇଛି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି, ଏକ୍ଜାମ୍ରେ ନିହାତି ଭାବରେ ଆସିପାରେ। ଚାଲ କୁହ, ତାର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? କ'ଣ ଦେଲା ନା ସର୍ବଜନୀନ ସାବାଳକ ଭୋଟ ପ୍ରଥା ବିଷୟରେ ସମ୍ବିଧାନ କେଉଁ ଧାରାରେ ଉଲ୍ଲେଖ ଅଛି? ଆମର ସର୍ବବାଳକ ସବାଳକ ଆମର ସର୍ବଜନୀନ ଭୋଟ ପ୍ରଥା ଏଇଟା କେଉଁ ସମ୍ବିଧାନରେ ଅଛି? କେଉଁଟା? ଆମ 326 ଧାରାରେ। ଅପସନ୍ ସି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଚାଲ, ରାଜ୍ୟସଭାର ମନୋନୀତ ସଦସ୍ୟଙ୍କ ସଂଖ୍ୟା ଡ୍ୟାସ୍ ଜଣ। କେତେ ଜଣ ଆମର ରାଜ୍ୟସଭାର ସଦସ୍ୟଙ୍କ ସଂଖ୍ୟା ଆମର କେତେ? 211। କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ଆମର? 12 ଜଣ। ତାହେଲେ ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଲୋକସଭାର ସଦସ୍ୟ ସଂଖ୍ୟା ମୋତେ କେତେ? ଏଇଟା କମେଣ୍ଟ ବକ୍ସରେ କମେଣ୍ଟ କରିବ। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ନିର୍ବାଚନରେ ଜୟଯୁକ୍ତ ହେବାକୁ ଜଣେ ପ୍ରାର୍ଥୀଙ୍କୁ ଡ୍ୟାସ୍ର ଆପେକ୍ଷିକ ସଂଖ୍ୟା ଗରିଷ୍ଠ ସମର୍ଥନ ଲାଭ କରିବା ଆବଶ୍ୟକ। କ'ଣ? ଭୋଟଦାନ ନା ସିଦ୍ଧିମତ ନା ଭୋଟଦାତା ନା ଦଳୀୟ ପ୍ରାର୍ଥୀ? ଆମର ଏଇଟା ସିଦ୍ଧିମତ ହେବ। ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ସମ୍ପ୍ରତି ନିର୍ବାଚନ ଆୟୋଗ ମତଦାନ ପାଇଁ ଡ୍ୟାସ୍ ମତଦାନ ଯନ୍ତ୍ର ପ୍ରଚଳିତ କରାଯାଇଛି। ଆମର କେଉଁଟା ହେବ? ଆମର ଇଲେକ୍ଟ୍ରୋନିକ୍। ଅପସନ୍ ଏ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ସ୍ୱାୟତ୍ତ ଶାସନ ସଂସ୍ଥାର ନିର୍ବାଚନ ପାଇଁ ଡ୍ୟାସ୍ର ବ୍ୟବସ୍ଥା ରଖାଯାଇଛି। ସ୍ୱାୟତ୍ତ ଶାସନ ସଂସ୍ଥାର ନିର୍ବାଚନ ପାଇଁ ଆମର କେଉଁ ବ୍ୟବସ୍ଥା ରଖାଯାଇଛି? କମ୍ପ୍ୟୁଟର ନା ଇଣ୍ଟରନେଟ୍ ନା ବ୍ୟାଲେଟ୍ ପେପର ନା ଇଲେକ୍ଟ୍ରୋନିକ୍ ଯନ୍ତ୍ରପାତି? କେଉଁଟା ନା ବ୍ୟାଲେଟ୍ ପେପର। ଅପସନ୍ ସି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ସମ୍ବିଧାନ ଡ୍ୟାସ୍ ଧାରା ଅନୁଯାୟୀ ଲୋକସଭାରେ କିଛି ଆସନ ଏସ୍ ସି ଏବଂ ଏସ୍ ଟି ମାନଙ୍କ ପାଇଁ ସଂରକ୍ଷିତ। ଆମର କେଉଁ ସମ୍ବିଧାନ କେତେ ଧାରାରେ ଲୋକସଭାରେ କିଛି ଆସନ ଏସ୍ ସି ଆଉ ଏସ୍ ଟି ମାନଙ୍କ ପାଇଁ ସଂରକ୍ଷିତ ଅଛି? କେଉଁ ଧାରା ଏଇଟା ହେବ? କେଉଁଟା? ଆମ 330, ଧାରା 330, ଧାରା 330 ହେଲା ଏସ୍ ସି ଏବଂ ଏସ୍ ଟି ମାନଙ୍କ ପାଇଁ ରହୁଛି। କେତେ ଧାରା? 330। ଅପସନ୍ ଡି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ। ସମ୍ବିଧାନର ଡ୍ୟାସ୍ ଧାରା ଅନୁଯାୟୀ ବିଧାନସଭା ଗୁଡ଼ିକର କିଛି ଆସନ, ଆମେ ଦେଖିଲେ ଏବେ କ'ଣ ରାଜ୍ୟସଭା ଆଉ ବିଧାନସଭାର ଆମର କେତେ? ଲୋକସଭା ଦେଖିଲେ, ଲୋକସଭା, ଏବେ ବିଧାନସଭା। ବିଧାନସଭାରେ କେତେ ଆସନ ସଂରକ୍ଷିତ ଭାବେ ରହିଛି ଆମର? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଆମର 332, 332 ହେଇଯିବ, ଧାରା 332। ତାହେଲେ ଜାଣିପାରିଲ ଲୋକସଭା ଆମର କେତେ? ଲୋକସଭା ଆମର ହେଉଛି 330, ଧାରା 330। ବିଧାନସଭା ହେଉଛି କେତେ? ବିଧାନସଭା ହେଉଛି ଆମର 332, ଧାରା 332। ମନେ ରଖ, ଇମ୍ପୋର୍ଟାଣ୍ଟ ଅଛି।
ଚାଲ, ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ। କ'ଣ ଦେଲା ନା, ଓଡ଼ିଶା ବିଧାନସଭାର ଡ୍ୟାସ୍ ଗୋଟି ଆସନ ଜନଜାତି ସଦସ୍ୟମାନଙ୍କ ପାଇଁ ସଂରକ୍ଷିତ। ଆମର କେତେ ଗୋଟି ଆସନ ଜନଜାତି ସଦସ୍ୟମାନଙ୍କ ପାଇଁ ସଂରକ୍ଷିତ? ନା ଆମର 32 କୋଟି। ଅପସନ୍ ଏ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ। ନିର୍ବାଚନ ବିଜୟୀ ପ୍ରାର୍ଥୀମାନଙ୍କୁ ଡ୍ୟାସ୍ ସ୍ୱୀକୃତି ପତ୍ର ପ୍ରଦାନ କରନ୍ତି। ଲୋକସଭା ନା ନିର୍ବାଚନ କମିଶନ ନା ରାଜ୍ୟସଭା ନା ରିଟର୍ଣ୍ଣିଂ ଅଫିସର? ନା ଆମର ରିଟର୍ଣ୍ଣିଂ ଅଫିସର। ଅପସନ୍ ଡି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ। ଓଡ଼ିଶାରେ ଡ୍ୟାସ୍ଟି ଜିଲ୍ଲାରେ ସର୍ବାଧିକ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି। ଆମର କେଉଁ ଜିଲ୍ଲାରେ ସର୍ବାଧିକ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି? କେଉଁଠି ଆମର? ଗଞ୍ଜାମ ନା ଖୋର୍ଦ୍ଧା ନା ବାଲେଶ୍ୱର ନା ବଲାଙ୍ଗୀର? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? ଗଞ୍ଜାମ ହେଇଯିବ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି। ସାଧାରଣ ନିର୍ବାଚନ ବେଳେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ ଡ୍ୟାସ୍ ଜଣ ନିରପେକ୍ଷ ପର୍ଯ୍ୟବେକ୍ଷକ ନିଯୁକ୍ତି କରେ। 4, 3, 8, 2। କେତେ ହେବ ଆମର? 3 ଜଣ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି। ଡ୍ୟାସ୍ ଲୋକସଭା ନିର୍ବାଚନରେ ରିଟର୍ଣ୍ଣିଂ ଅଫିସର ଦାୟିତ୍ୱ ବହନ କରନ୍ତି। ଉପଜିଲ୍ଲାପାଳ ନା ବିଡ଼ିଓ ନା ଜିଲ୍ଲାପାଳ ନା ତହସିଲଦାର? କି ଆମର? ନା ଜିଲ୍ଲାପାଳ ହେଇଯିବ। ଅପସନ୍ ସି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ବିଧାନସଭା ନିର୍ବାଚନ ପାଇଁ ରିଟର୍ଣ୍ଣିଂ ଅଫିସର ଭାବେ କାର୍ଯ୍ୟ କରନ୍ତି କିଏ ଆମର? ଉପଜିଲ୍ଲାପାଳ ନା ଜିଲ୍ଲାପାଳ ନା ବିଡ଼ିଓ ନା ତହସିଲଦାର? ଉପଜିଲ୍ଲାପାଳ। ଅପସନ୍ ଏ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ? ଲୋକସଭା ଓ ବିଧାନସଭା ଗୁଡ଼ିକ ପାଇଁ ଜଣେ ପ୍ରାର୍ଥୀଙ୍କର ଅନ୍ୟୁନ ବୟସ ଡ୍ୟାସ୍ ବର୍ଷ ହେବା ଆବଶ୍ୟକ। ଲୋକସଭା ହେଉ କି ବିଧାନସଭାର ଆମର ଜଣକ ପ୍ରାର୍ଥୀଙ୍କର ବୟସ କେତେ ହେବା? 25, 21, 30 ନା 35? କେଉଁଟା ଆମର? 25 ବର୍ଷ ହୋଇଥିବା ଆବଶ୍ୟକ। ତାହେଲେ ଅପସନ୍ ଏ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି। ବିଧାନସଭା ଓ ଲୋକସଭା ପାଇଁ ନାମାଙ୍କନ ପତ୍ର ଡ୍ୟାସ୍ ଦ୍ୱାରା ପ୍ରସ୍ତୁତ କରାଯାଏ। ମୁଖ୍ୟମନ୍ତ୍ରୀ ନା ରାଷ୍ଟ୍ରପତି ନା ରାଜ୍ୟପାଳ ନା ନିର୍ବାଚନ ଆୟୋଗ? ଅପସନ୍ ଡି, ନିର୍ବାଚନ ଆୟୋଗ। ଚାଲ, ପରବର୍ତ୍ତୀ ପ୍ରଶ୍ନ ଅଛି। ସମ୍ବିଧାନ ଡ୍ୟାସ୍ ଧାରା ଅନୁସାରେ ରାଷ୍ଟ୍ରପତି ନିର୍ବାଚନ ମକଦ୍ଦମା ଗୁଡ଼ିକ ବିଚାର କେବଳ ସର୍ବୋଚ୍ଚ ନ୍ୟାୟାଳୟରେ କରିପାରିବେ। ଆମର କେଉଁ ଧାରାରେ? ଧାରା 71। ଅପସନ୍ ଏ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି। ବିଧାନସଭା ତଥା ଲୋକସଭା ନିର୍ବାଚନରେ ଡ୍ୟାସ୍ ରାଶି ନ ହରାଇବା ପାଇଁ ପ୍ରାର୍ଥୀମାନଙ୍କର ସମସ୍ତ ସିଦ୍ଧିମତ 1/6 ସମର୍ଥନ ଆବଶ୍ୟକ। ଆମର ଅପସନ୍ ସି, ଅମାନତା। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି। ଓଡ଼ିଶା ଝାଡ଼ଖଣ୍ଡ ଲୁହାପଥର ବଳୟରେ ଡ୍ୟାସ୍ ଲୁହାପଥର ମିଳେ। ନିମ୍ନମାନର ନା ଉଚ୍ଚମାନର ନା ମଧ୍ୟସ୍ତର ନା ମୂଲ୍ୟହୀନ? ଆମର ଓଡ଼ିଶା ଆଉ ଝାଡ଼ଖଣ୍ଡ ଲୁହାପଥର ବଳୟରେ କେଉଁ ପ୍ରକାର ଲୁହାପଥର ମିଳେ? ନା କି ଉଚ୍ଚମାନର। ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ। ଭାରତର ସବୁଠାରୁ ବଡ଼ ଲୁହାପଥର ଖଣି ଡ୍ୟାସ୍ ଠାରେ ଅବସ୍ଥିତ। ଦେଖ, ଏଇଟା ଆମର ଇମ୍ପୋର୍ଟାଣ୍ଟ ରହୁଛି। କେଉଁଠାରେ ଆମର ଭାରତର ସବୁଠାରୁ ବଡ଼ ଲୁହାପଥର ଖଣି ଆମର କେଉଁଠାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ଦେଖ। ଅପସନ୍ କ'ଣ ହେଲା? ଚିରିଆ ନା ବାଦାମ ପାହାଡ଼ ନା ବେକାରା ନା ରାଣୀଗଞ୍ଜ? ନା ଚିରିଆ ହେଇଯିବ। ଅପସନ୍ ଏ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। କୁଡ଼ାମୁଖ ଲୁହାପଥରରୁ ଖଣିରୁ ଡ୍ୟାସ୍ ବନ୍ଦରରୁ ପାଇପ୍ ସାହାଯ୍ୟରେ ପରିବହନ ହୋଇଥାଏ। ଆମର କାହା ସାହାଯ୍ୟରେ? ନା ମାଙ୍କଲୋର। ଅପସନ୍ ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ଅଛି? ଏ ପର୍ଯ୍ୟନ୍ତ ଡ୍ୟାସ୍ରୁ ଅଧିକ ଖଣିଜ ପଦାର୍ଥ ଚିହ୍ନଟ କରାଯାଇଛି। ଆମର ଖଣିଜ ପଦାର୍ଥ କେତେଟି ଚିହ୍ନଟ କରାଯାଇଛି ଏ ପର୍ଯ୍ୟନ୍ତ?
କେତୋଟି ଆମର ହେଇଯିବ? କରେକ୍ଟ ଆନ୍ସର୍ କେଉଁଟା? 66ର କରେକ୍ଟ ଆନ୍ସର୍ କେଉଁଟା ହେଉଛି ନା ଆମର 2000ରୁ ଅଧିକ ଚିହ୍ନଟ କରାଗଲାଣି। ହେଲେ ଅପସନ୍ ଡି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ଆଗ୍ନେୟ ଓ ରୂପାନ୍ତରିତ ଶିଳାର ଖଞ୍ଜାରେ କମ୍ ପରିମାଣର ଖଣିଜ ରହିଲେ ତାହାକୁ ଆମର ଡ୍ୟାସ୍ ବୋଲି କୁହାଯାଏ। ଭେନ୍ ନା ଧାତୁସ୍ତର ନା ଫ୍ଲାସ୍ ନା ବାଇଲାଟେରାଲ? ଆମର ଭେନ୍ କୁହାଯାଏ। ଅପସନ୍ ଏ କୁହା ହେବ ରାଇଟ୍ ଆନ୍ସର୍। ଚୂନପଥର ଡ୍ୟାସ୍ ଖଣିର ଅନ୍ତର୍ଭୁକ୍ତ। ଆମର ଚୂନପଥରଟା କେଉଁ ଖଣିର ଅନ୍ତର୍ଭୁକ୍ତ? ଧାତବ ନା ଅଧାତବ ନା ଲୌହବିହୀନ ଖଣିଜ ନା ଲୌହ ମିଶ୍ରିତ? ଇମ୍ପୋର୍ଟାଣ୍ଟ ସବୁ ରହୁଛି, ବାରମ୍ବାର ତୁମ ଏକ୍ଜାମ୍ରେ ମଧ୍ୟ ଆସିବ। କୁହ, ଚୂନପଥରଟା ଆମର କେଉଁ ଖଣିର ଅନ୍ତର୍ଭୁକ୍ତ? ନା ଆମର ଅଧାତବ। ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଲୌହବିହୀନ ଖଣିଜର ଭଣ୍ଡାର ଡ୍ୟାସ୍ଠାରେ ଅବସ୍ଥିତ। ଲୌହବିହୀନ ଖଣିଜ ଆମର କେଉଁଠାରେ ଅବସ୍ଥିତ କହିଛି? ତାହେଲେ ରାଜସ୍ଥାନ। ଦେଖ କ'ଣ ଦେଇଛି, ସାମାନ୍ୟ ଆଘାତରେ ଡ୍ୟାସ୍ ଭାଙ୍ଗିଯାଏ। ସାମାନ୍ୟ ଆଘାତରେ ଆମର କିଏ ଭାଙ୍ଗିଯାଏ? ନା ମ୍ୟାଗ୍ନେଟାଇଟ୍। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଲାଷ୍ଟ କ'ଣ ରହୁଛି ଦେଖ, ଶତକଡ଼ା 70 ଭାଗରୁ ଅଧିକ ଲୁହା ଡ୍ୟାସ୍ ଲୁହା ପଥରରୁ ମିଳେ। କେଉଁଟା? ହଁ, ମ୍ୟାଗ୍ନେଟାଇଟ୍। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନିହାତି ଭାବରେ ମକ୍ ଟେଷ୍ଟ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ରହୁଛି, ଜୟ ଜଗନ୍ନାଥ।